ପଛକୁ ହଟିବନି ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ସୂଚନା ଯେ ବାସ୍ତବ ଡିଲ୍ ପୁରା ନ ହେବା ପର୍ଯ୍ୟନ୍ତ ଆମେରିକା ହଟିବ ନାହିଁ। ଆଉ ଆମେରିକା 2 ସପ୍ତାହର ଯୁଦ୍ଧ ବିରତି ମଧ୍ୟରେ ଟ୍ରମ୍ପଙ୍କର ଏଭଳି ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଡିଲ୍ ପୁରା ହେବା ପର୍ଯ୍ୟନ୍ତ ଇରାନକୁ ଘେରି ରହିବ ଆମେରିକା ସେନା ଏବଂ ଇରାନର ପରମାଣୁ କ୍ଷମତାକୁ ନା ଖୋଲା ହେବ ନା ହରମୁଜ ଡିଲ୍ ପୁରା ନ ହେବା ପର୍ଯ୍ୟନ୍ତ ପଛକୁ ହଟିବନି ଆମେରିକା, ଏକଥା କୁହାଯାଇଛି। ଆମେରିକା ବେସ୍ରେ ସଜାଗ ଯୁଦ୍ଧ ବିମାନ ରହିଛି, ମିଲିଟାରୀ ଫୋର୍ସ ଆଲର୍ଟ ମୋଡ୍ରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଏସବୁ ମୁତୟନ କରାଯାଇଛି। ତ୍ରିପୋଲି USS LD Boxer ଏବଂ USS Abraham Lincoln ସଜାଗ ଅଛନ୍ତି। F-35, F-22, F-15S fighter jet। ଆମେରିକାର ଡେଡଲାଇନ୍ ନେଇ ଇରାନର କଡ଼ା ଜବାବ ରହୁଛି। ଯୁଦ୍ଧ ବିରତି ଆଡ଼କୁ ବଢ଼ିବ କି ନାହିଁ ୟୁଏସ୍ ଉପରେ ଏହା ନିର୍ଭର କରୁଥିବା ଇରାନ କହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି ଯେ ବାସ୍ତବ ଡିଲ୍ ପୁରା ନ ହେବା ପର୍ଯ୍ୟନ୍ତ ଆମେରିକା ପଛକୁ ହଟିବ ନାହିଁ। 2 ସପ୍ତାହର ଯୁଦ୍ଧ ବିରତି ମଧ୍ୟରେ ଟ୍ରମ୍ପ ଏଭଳି ବଡ଼ ସୂଚନା ଦେଉଛନ୍ତି ଆଉ ଡିଲ୍ ପୁରା ନ ହେବା ପର୍ଯ୍ୟନ୍ତ ଇରାନକୁ ଆମେରିକା ସେନା ଘେରି ରହିବ ବୋଲି କହିଛନ୍ତି। ଇରାନର ପରମାଣୁ କ୍ଷମତାକୁ ନା ବୋଲି କହିଛନ୍ତି ଆଉ ହରମୁଜ ଖୋଲା ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଏପଟେ ଡିଲ୍ 2 ସପ୍ତାହର ଯେଉଁ ଯୁଦ୍ଧ ବିରତି ଆମେ କହୁଥିଲେ ତା ଭିତରେ ହୁଏତ ସବୁକିଛି ଶାନ୍ତ ପଡ଼ିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସବୁକିଛି ଏବେ ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ ଆମେ ଦେଖିବାକୁ ପାଉଛନ୍ତି। ଏବେ ଟ୍ରମ୍ପ କହିଲେଣି ଯେପର୍ଯ୍ୟନ୍ତ ସର୍ତ୍ତ ପୁରା ନ ହୋଇଛି ସେ ପର୍ଯ୍ୟନ୍ତ ଇରାନକୁ ଘେରି ରହିବ ଆମେରିକା।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ 24 ଘଣ୍ଟା ପୂରିବା ପରେ ପରେ ଏବେ ନୂଆ ଟ୍ୱିଟ୍ ସାମ୍ନାକୁ ଆସୁଛି ଯେ ଗୋଟେ ପଟେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି, ଯାହାକୁ ବିରୋଧ କରିକି ଇରାନ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ ବନ୍ଦ କଲାଣି। ପୁଣି ଶତାଧିକ ଜାହାଜ ବର୍ତ୍ତମାନ ପର୍ସିଆନ ଗଲ୍ଫରେ ଫସିକି ରହିଲାଣି। ତେଣୁ ଏସବୁ ସ୍ଥିତି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ଟ୍ୱିଟ୍ ସାମ୍ନାକୁ ଆସୁଛି, ଅର୍ଥାତ୍ ତାଙ୍କର ଟ୍ରୁଥ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଯୋଉ ପୋଷ୍ଟ କରନ୍ତି, ସେ ସୋସିଆଲ ପୋଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଥିରେ ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଆଉ କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ପ୍ଲାନ୍ ନ ହେଇଛି, କୌଣସି ଏଗ୍ରିମେଣ୍ଟରେ ଫାଇନାଲ ନ ହେଇଛି, ସେତେ ପର୍ଯ୍ୟନ୍ତ ଇରାନ ଆଉ ମଧ୍ୟପ୍ରାଚ୍ୟରେ ଆମେରିକାର ସେନା ଯାହା ପୂର୍ବରୁ ମୁତୟନ ହେଇଥିଲା ଆଉ ଯାହା ଅଧିକ ସେନା, ଅତିରିକ୍ତ ସେନା, ଯେମିତିକି ତ୍ରିପୋଲିଠୁ ଆରମ୍ଭ କରିକି ବାକି ସବୁ ଯାହା ସବୁ ମୁତୟନ କରାଯାଇଥିଲା, ସେ ସବୁ ବର୍ତ୍ତମାନ ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି। ତେଣୁ ବର୍ତ୍ତମାନ ସେ ଟ୍ୱିଟ୍ ଉପରେ ମୁଁ ଟିକେ ନଜର ପକାଇ ଦେଉଛି, ସେ ପୋଷ୍ଟ ଉପରେ ନଜର ପକାଇ ଦେଉଛି। ଇଏ ହେଉଛି ସେଇ ପୋଷ୍ଟ ଯୋଉଥିରେ କି ସେ ଲେଖୁଛନ୍ତି ଯେ ଯାହା ବି ଥିଲା, ସିପ୍ ଥିଲା, ଏୟାରକ୍ରାଫ୍ଟ ଥିଲା, ମିଲିଟାରୀ ପର୍ସନାଲ ମାନେ ଥିଲେ ଆଉ ଯାହା ଆମ୍ୟୁନେସନ ଥିଲା, ୱେପନାରୀ ଥିଲା, ଇଏ ସବୁ କିଛି ବର୍ତ୍ତମାନ ନିଜ ନିଜ ସ୍ଥାନରେ ରହିବେ, ଲିଥାଲ ପ୍ରସିକ୍ୟୁସନ ପାଇଁ ରହିବେ। ଅର୍ଥାତ୍ ଯେମିତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ଘୋଷଣା ହେବା ଆଗରୁ କହିଥିଲେ ଯେ ଯଦି ଡିଲ୍ ନ ହଉଛି ତେବେ ପୁରା ସଭ୍ୟତାକୁ ନଷ୍ଟ କରିଦେବେ, ବର୍ତ୍ତମାନ ସେଇ କଥା ପୁଣି କହୁଛନ୍ତି ଯେ ଯାହା ନଷ୍ଟ କଲା ଭଳିଆ ଆଉ ଧ୍ୱଂସ କଲା ଭଳିଆ ଯାହା ସବୁ ଜିନିଷ ଆମେ ରଖିଛୁ ମଧ୍ୟପ୍ରାଚ୍ୟରେ, ସେଗୁଡ଼ିକ ସେମିତି ରହିବ ଯେତେ ପର୍ଯ୍ୟନ୍ତ ରିଅଲ ଏଗ୍ରିମେଣ୍ଟ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ରିଅଲ ଏଗ୍ରିମେଣ୍ଟରେ ବର୍ତ୍ତମାନ ଆମେରିକା ଓ ଇରାନ ନ ପହଞ୍ଚିଛନ୍ତି, ସେତେ ଯାଏଁ ଆମର ସେନାଠୁ ଆରମ୍ଭ କରିକି ସବୁ କିଛି ସେ ଜାଗାରେ ରହିବ। ସେ ପୁଣି ଆଉ ଗୋଟେ କଥାକୁ ବି ଦୋହରାଉଛନ୍ତି ଏବଂ ଲେଖୁଛନ୍ତି ଯେ ବାରମ୍ବାର ଇରାନ ଯୋଉ କହୁଛି ଯେ ତାଙ୍କ ପାଖରେ ନ୍ୟୁକ୍ଲିୟର ୱେପନ ନାହିଁ ବୋଲି, ସେ କଥା ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା, ଏ ଦୁଇଟା ଯାକ ଜିନିଷରୁ ଯଦି କିଛି ବି ଜିନିଷରେ ହେଉଛି ଅନ୍ତର ଘଟୁଛି, ତେବେ ପରବର୍ତ୍ତୀ ସମୟରେ ଆମେରିକା ଏଭଳି ଆକ୍ରମଣ କରିବ ଯାହା ହୁଏତ କେହି ଭାବିନଥିବେ। ଅର୍ଥାତ୍ ପୁଣି ଥରେ ଇଏ ଧମକ ଦଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏ ଶେଷରେ ମଧ୍ୟ ସେ କଥା ହିଁ ଲେଖିଛନ୍ତି ଯେ ଆମର ମିଲିଟାରୀ ବର୍ତ୍ତମାନ ଲୋଡିଂ ଅଛନ୍ତି ଆଉ ବର୍ତ୍ତମାନ ରେଷ୍ଟିଂ ପିରିୟଡରେ ଅଛନ୍ତି। ଯେହେତୁ ଯୁଦ୍ଧବିରତି ଘୋଷଣା ହେଇଛି, ତେଣୁ ସେମାନେ ବର୍ତ୍ତମାନ ବିରାମ ନେଇଛନ୍ତି, କିନ୍ତୁ ସେମାନେ ପୁରା ରେଡି ଅଛନ୍ତି, ଦରକାର ପଡ଼ିଲେ ଏଭଳି ଆକ୍ରମଣ କରିବେ ଯାହା ହୁଏତ କେହି କେବେ ଭାବିନଥିଲେ। ତେଣୁ ବର୍ତ୍ତମାନ ସିଧା ସିଧା ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଚେତାବନୀ ଦେଇଛନ୍ତି ଆଉ ଧମକ ବି ଦେଇଛନ୍ତି ଇରାନକୁ ଯେ ଇରାନ ଯୋଉ ବାରମ୍ବାର କହୁଛି ଯେ ନ୍ୟୁକ୍ଲିୟର ୱେପନ ତାଙ୍କ ପାଖରେ ନାହିଁ ବୋଲି ଆଉ ହରମୁଜ ଷ୍ଟ୍ରେଟ୍ ଖୋଲା କରିବ ବୋଲି ବର୍ତ୍ତମାନ ରାଜି ହେଇଥିଲା, ତେଣୁ ଯଦି ସେ କଥାରୁ ଇରାନ ବର୍ତ୍ତମାନ ଓହରୁଛି, ପରବର୍ତ୍ତୀ ସମୟରେ ସ୍ଥିତି ଭୟଙ୍କର ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚେତାବନୀ ଦେଲେଣି। ତ ୟାର ଯଦି ସିଧା ଅର୍ଥ ଆମେ କହିବା ଯେ ଇରାନ ଯାହା କହିଥିଲା, 10ଟି ସର୍ତ୍ତ ରଖିଥିଲା, ସେ 10ଟି ସର୍ତ୍ତର ଶେଷ ସର୍ତ୍ତ ଥିଲା ଯେ ଯଦି ଆମେରିକା ଇରାନର ସବୁ କଥା ମାନୁଛି, ଇରାନ ବି ନ୍ୟୁକ୍ଲିୟର ବା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ ନାହିଁ ବୋଲି ସିଏ ବି ରାଜି ହେଇଯିବ। ତ ବର୍ତ୍ତମାନ ସେ କଥା ପୁଣି ମନେ ପକେଇ ଦେଇଛନ୍ତି ଯେ ବର୍ତ୍ତମାନ ନ୍ୟୁକ୍ଲିୟର ସମ୍ପନ୍ନ ବା ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଇରାନ ହେଇପାରିବ ନାହିଁ। ଯୋଉ କଥା ଇରାନ ନିଜେ କହୁଛି ତାଙ୍କ ପାଖରେ ନାହିଁ ବୋଲି, ସେ କଥାରେ ସେମାନେ ଅତୁଟ ଭାବରେ ରୁହନ୍ତୁ। ଯଦି ପରବର୍ତ୍ତୀ ସମୟରେ ଜଣା ପଡ଼ିଲା ଯେ ସେମାନେ ଭିତିରିଆ କିଛି ନ୍ୟୁକ୍ଲିୟର ବା ପରମାଣୁକୁ ନେଇକି ପ୍ଲାନିଂ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆମେରିକା ଭୟଙ୍କର ଜବାବ ଦେବ। ଆଉ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏକଥା ଏଇଥିପାଇଁ ବି କୁହାଯାଉଛି ଯେ ଯୋଉ ଏନରିଚ ୟୁରେନିୟମ ଅଛି, ଯୋଉ ୟୁରେନିୟମ ଦ୍ୱାରା ପରବର୍ତ୍ତୀ ସମୟରେ ପରମାଣୁ ବୋମା ତିଆରି କରିହବ, ତାକୁ ନେଇକି ଡିଲ୍ ହବ। ଯୋଉ ବର୍ତ୍ତମାନ ଇସଲାମାବାଦରେ ଆଲୋଚନା ହବ, ସେ ଏନରିଚ ମାନେ ଯୋଉ ୟୁରେନିୟମ ଅଛି ମାଟି ତଳେ, ଇରାନ ତାକୁ କୋଉଠି ରଖିଛି, ତାକୁ ଆମେରିକାକୁ ହସ୍ତାନ୍ତର କରିଦେବ କି ନା ତାକୁ ନଷ୍ଟ କରିବ ନା ଲୁଚେଇକି ପୁଣି ଭିତରେ କିଛି ରଖିବ, ଏ ଦିଗରେ ସମ୍ପୂର୍ଣ୍ଣ କ୍ଲାରିଟି ବର୍ତ୍ତମାନ ଆମେରିକା ଚାହୁଁଛି। ଯଦି ଇସଲାମାବାଦ ବୈଠକରେ ଏଭଳିଆ କୌଣସି କ୍ଲାରିଟି ନହେଲା, କୌଣସି ଏଗ୍ରିମେଣ୍ଟ ନ ମିଳିପାରିଲା, ତେବେ ଟ୍ରମ୍ପ ଭୟଙ୍କର ଆକ୍ରମଣ କରିବେ ବୋଲି ଇଏ ଚେତାବନୀ।
ଠିକ ଅଛି, ପୁନର୍ବାର ଗୋଟିଏ ଶାନ୍ତି ଆଲୋଚନା ହେବ, କିନ୍ତୁ ସେଥିରୁ କୌଣସି ନିଷ୍କର୍ଷ ବାହାରୁଛି କି ନାହିଁ ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ପ୍ରଜ୍ଞା, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ପୁଣି ଥରେ ଏଭଳି ଗୋଟିଏ ସର୍ତ୍ତ ପୁରା ନ ହେବା ପର୍ଯ୍ୟନ୍ତ ଆମେରିକା ମଧ୍ୟ ପଛକୁ ହଟିବ ନାହିଁ ବୋଲି ଟ୍ରମ୍ପ କହୁଛନ୍ତି। ଇଏ ଆମେ ଆଶା କରୁଥିଲେ ଗୋଟିଏ ହୁଏତ କିଛି ହରମୁଜ ପ୍ରଣାଳୀକୁ ନେଇକି ଗୋଟେ ଜଏଣ୍ଟ ଭେଞ୍ଚର ବା ମିଳିତ ଉଦ୍ୟମ କିଛି ଗୋଟେ କରିପାରନ୍ତି ବା ତାକୁ ନେଇକି ଆଲୋଚନା ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଠି ତାଙ୍କର ସର୍ତ୍ତ ପୁରା ନ ହେବା ପର୍ଯ୍ୟନ୍ତ ସେ ପଛକୁ ହଟିବେ ନାହିଁ। ଇଏ କୋଉ କୋଉ ସର୍ତ୍ତ ସବୁ ୟା ଭିତରେ ରହୁଛି?
ଦେଖନ୍ତୁ, ଆଜି ସକାଳେ ମଧ୍ୟ ସେଇ ଜିନିଷ ଡିସ୍କସନ କରୁଥିଲେ। ସବୁ ଜିନିଷ ପୁଣି ଘୁରି ବୁଲିକିରି ପୁଣି ସେଇ ଗୋଟିଏ ଜାଗାରେ ସ୍ଥିର ହେଇଯାଉଛି ଯେ ଇରାନ କୋଉ ଆଭିମୁଖ୍ୟ ଗ୍ରହଣ କରିବ, ଆମେରିକା କୋଉ ଆଭିମୁଖ୍ୟ ଗ୍ରହଣ କରିବ। ଟିକେ ଆମେରିକାର ଦରକାର ଥିଲା ସାମରିକ ଭିକ୍ଟ୍ରି, ଆମେରିକାର ଦରକାର ଥିଲା ରିଜିମ୍ ଚେଞ୍ଜ, ଆମେରିକାର ଦରକାର ଥିଲା ତେଲ ଉପରେ ଯୋଉ ଫାଇନାନ୍ସିଆଲ ଗେନ୍, ତିନିଟାକ ଜିନିଷ ଆମେରିକାର ମୁଖ୍ୟ ଥିଲା, ପ୍ରଚ୍ଛନ୍ନ ଭାବରେ ହଉ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ। ଇରାନର ସାମରିକ ଶକ୍ତିକୁ ବହୁତ ମାତ୍ରାରେ ଡିଗ୍ରେଡ କରିଦିଆଯାଇଛି ସତ, କିନ୍ତୁ ଦିଟା ଜିନିଷ ଆମେରିକାର ଅଧୁରା ରହିଗଲା। ସେଇଟା ହେଲା ରିଜିମ୍ ଚେଞ୍ଜ ହେଇପାରିଲାନି ଆମେ ଦେଖିଲେ, ଏବଂ ହରମୁଜ ପ୍ରଣାଳୀ ଉପରେ ମଧ୍ୟ କଣ୍ଟ୍ରୋଲ ଆସିପାରିଲାନି ଏବଂ ଇରାନର ତେଲ ଉପରେ ମଧ୍ୟ କଣ୍ଟ୍ରୋଲ ଆସିପାରିଲାନି। ତେଣୁ ଆମେରିକା ବର୍ତ୍ତମାନ ଚାହୁଁଛି କୌଣସି ପ୍ରକାର କଳେବଳ କୌଶଳ ଇରାନର ତେଲ ଉପରେ କଣ୍ଟ୍ରୋଲ କରିବା ଦରକାର, ଆମେରିକାର ବି ଫେସ୍ ସେଭ୍ କରିବା ଦରକାର। ଦ୍ୱିତୀୟ ଜିନିଷ, ଇରାନ କହୁଛି ଦେଖ, ଆମେ ଯୁଦ୍ଧବିରତି ସେଇ ପର୍ଯ୍ୟନ୍ତ ସ୍ୱୀକାର କରିବୁ ଯୋଉ ପର୍ଯ୍ୟନ୍ତ ଆମର ହିଜବୁଲ୍ଲା, ହୌତି ଆଉ ହମାସ ଏମାନଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦିଆଯିବ, ଅର୍ଥାତ୍ ଆମ ପ୍ରୋକ୍ସି ମାନଙ୍କ ଉପରେ ଆକ୍ରମଣ ହବନି, ସବୁ ପ୍ରକାର ଆକ୍ରମଣ ବନ୍ଦ କରାହବ। ଆଉ ଦ୍ୱିତୀୟ, ମୁଁ କହୁଥିଲି ଆଜି ସକାଳେ ମଧ୍ୟ ପ୍ରଜ୍ଞାକୁ ଯେ ଯୋଉ ପର୍ସିଆନ ଓରିଜିନାଲ ଯୋଉ ଡ୍ରାଫ୍ଟରେ ଦିଆହେଇଥିଲା ଯେ ଆମର ଯୋଉ ଆଣବିକ ଗବେଷଣାଗାର ଅଛି ଏବଂ ଆମର ଯୋଉ ଆଣବିକ ଶକ୍ତି ଆମେ ଯୋଉ ତିଆରି କରୁଛୁ ବର୍ତ୍ତମାନ ଟୁୱାର୍ଡସ that, ତା ଉପରେ ବର୍ତ୍ତମାନ ଆଉ କୌଣସି ପ୍ରକାର ପ୍ରତିବନ୍ଧ ରହିବନି। ଆମେ ଯେମିତି ମାନେ ସେଇଟାକୁ ଯେମିତି ଆମେରିକା କଣ୍ଟ୍ରୋଲ କରିବ ନାହିଁ, ଅର୍ଥାତ୍ ଆଗକୁ ଯଦି ଇରାନ ଚାହିଁବ ତାହେଲେ ତାଙ୍କ ପାଖରେ ଯାହା ବି ଏନରିଚ୍ ୟୁରାନିୟମ ଅଛି, ଅନେକ ନଷ୍ଟ ହେଇଯାଇଛି, ଅନେକ ମାଟି ତଳେ ପୋତି ହେଇଯାଇଛି, ବର୍ତ୍ତମାନ ସେ କୋଉ ଅବସ୍ଥାରେ ଅଛି ତା ମଧ୍ୟ କହିବା କଠିନ। କିନ୍ତୁ ଏଇଟାକୁ ମଧ୍ୟ ଇରାନ ଚାହୁଁଛି ଯେ ଚୁକ୍ତି ଭିତରେ ସର୍ତ୍ତ ଭିତରେ ପୁରେଇ ଦିଆଯିବ, ସୋ that ଭବିଷ୍ୟତକୁ କେତେବେଳେ ହେଲେ ଯେମିତି ଇରାନ ଯୋଉ ତାର ଆଣବିକ ଶକ୍ତି ପରୀକ୍ଷଣ କରେ ତା ନେଇକରି କୌଣସି ପ୍ରକାର କଣ୍ଟ୍ରୋଲ ହେବନି। ନା ଏଇ ଦିଟା absolutely not negotiable for Iran and sorry America and Israel. ସେମାନେ କେବେ ବି ଏଇ ସର୍ତ୍ତକୁ ମାନିବେ ନାହିଁ ଯୋଉଠିକି କୁହାଯିବ ଯେ ଇରାନ ଆଉ ଭବିଷ୍ୟତରେ ଆଣବିକ ପରୀକ୍ଷା କରିବ ନେଇକରି ଆମେରିକା ଆଉ ଇସ୍ରାଏଲ ତାପରେ ହସ୍ତକ୍ଷେପ କରିବେ ନାହିଁ। ଏଇଟା ଆଦୌ ସମ୍ଭବ ନୁହେଁ। ଦ୍ୱିତୀୟ ଜିନିଷ ହେଲା ହରମୁଜ ପ୍ରଣାଳୀରେ ଯୋଉ ଆମେ ଯୋଉ କହୁଛେ ଯେ ବର୍ତ୍ତମାନ ଇରାନ ମଧ୍ୟରୁ କୁହାଯାଏ ଯେ ସେମାନେ କଣ୍ଟ୍ରୋଲ କରିବେ, ସେଇଟା ମଧ୍ୟ ଆମେରିକା ପାଇଁ ଆଦୌ ଆକ୍ସେପ୍ଟେବଲ ହବନି। ହରମୁଜ ପ୍ରଣାଳୀ ହେଲା ଆନ୍ତର୍ଜାତିକ ୱାଟର, ଆକର୍ଡିଂ ଟୁ ୟୁନାଇଟେଡ ନେସନ୍ସର ଯୋଉ sea law on the seas ଯୋଉ କୁହାଯାଇଛି, ସେ ଅନୁସାରେ ଷ୍ଟ୍ରେଟ୍ ଅଫ ହରମୁଜ ହଉଛି ଆନ୍ତର୍ଜାତୀୟ। ସେଠି ଯୋଉ ଯୋଉ ଦେଶ ବି ତାଙ୍କର ତେଲ ରପ୍ତାନୀ କରିବେ ଏବଂ ଯୋଉ ଯୋଉ ଦେଶ ସେଠୁ ତେଲ ଆମଦାନୀ କରିବେ, ଅର୍ଥାତ୍ ରପ୍ତାନୀ କରିବା ଦେଶ କିଏ ନା ଇରାନ ହେଲା, ସାଉଦି ଆରବ ହେଲା, କୁଏତ ହେଲା, ବାହାରିନ ହେଲା, ୟୁଏଇ ହେଲା, ଏମାନେ ସମସ୍ତେ ରପ୍ତାନୀ କରିବେ ସେ ବାଟ ଦେଇକରି। ଇରାକ ମଧ୍ୟ କରିବ ଏବଂ ଯିଏ ବି କିଣିବେ, ଭାରତ କିଣୁ, ଚାଇନା କିଣୁ, ସାଉଥ କୋରିଆ କିଣୁ, ଜାପାନ କିଣୁ, ଆମର ସାଉଥ ଇଷ୍ଟର୍ନ ଦେଶମାନେ କିଣନ୍ତୁ ବା ଆଫ୍ରିକା ବା ୟୁରୋପ ଯେଉଁମାନେ, ସେମାନେ ନିଶ୍ଚୟ ଅବାଧରେ ସେଠୁ କିଣିପାରିବେ। ଅର୍ଥାତ୍ ଏଇସବୁ ଆମଦାନୀ ଏବଂ ରପ୍ତାନୀ ଉପରେ ଇରାନ କେବେ ହେଲେ କଣ୍ଟ୍ରୋଲ କରିପାରିବ ନାହିଁ ଏବଂ କରିବା ଉଚିତ ମଧ୍ୟ ନୁହେଁ। ଆପଣ ଯଦି କହିବେ କାଲିକି ଷ୍ଟ୍ରେଟ୍ ଅଫ ମାଲାକା ଷ୍ଟ୍ରେଟ୍ ଉପରେ ଇଣ୍ଡୋନେସିଆ କିମ୍ବା ଜାଭା ସେମାନେ ତାଙ୍କର କ୍ଲେମ୍ କରିବେ କିମ୍ବା ଚାଇନା କ୍ଲେମ୍ କରିବ, କାଲି ଜିବ୍ରାଲ୍ଟର ଉପରେ ସ୍ପେନ୍ କ୍ଲେମ୍ କରିବ କିମ୍ବା ମରକ୍କୋ କ୍ଲେମ୍ କରିବ, କାଲି ଲୋହିତ ସାଗରର ଯୋଉ ବେ ଅଛି, ବେ ଅଫ ରେଡ୍ ସି, ତା ଉପରେ କାଲି ସାଉଦି ଆରବ ମଧ୍ୟ କ୍ଲେମ୍ କରିବ, ଏପଟେ କାମେରୁନ, ଏପଟେ ଅନ୍ୟ ଆଫ୍ରିକାର ଦେଶମାନେ ମଧ୍ୟ କ୍ଲେମ୍ କରିବେ, ତାଞ୍ଜାନିଆ କିମ୍ବା ମାନେ ମୁଁ ଏକ୍ଜାକ୍ଟଲି କହିପାରୁନି ସାଉଥ ଆଫ୍ରିକା। ତେଣୁ ଯୋଉଠି ଯୋଉଠି ଇଣ୍ଟରନ୍ୟାସନାଲ ୱାଟର ଅଛି ସେମାନେ ଅନ୍ୟ ଦେଶ ଯଦି କ୍ଲେମ୍ କରିବେ ତାହେଲେ।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଧମକ ଦେଉଛନ୍ତି ଟ୍ରମ୍ପ ଏବଂ ଯେମିତି ଆମେରିକା ସୈନ୍ୟ ଇରାନର ଆଖପାଖରେ ରହିବେ ବୋଲି ସେ କହିଛନ୍ତି, ଯେପର୍ଯ୍ୟନ୍ତ ଏ ସର୍ତ୍ତ ସବୁ ପୁରା ନ ହୋଇଛି ସେ ପର୍ଯ୍ୟନ୍ତ ସେ ପଛକୁ ହଟିବେ ନାହିଁ ବୋଲି କହିଛନ୍ତି। ଧନ୍ୟବାଦ ପ୍ରଜ୍ଞାଙ୍କୁ, ମୋ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ମୋ ସହଯୋଗୀ। କିନ୍ତୁ ଆପଣ ଯୋଡ଼ି ହୋଇ ରହିବେ ଶ୍ରୀଯୁକ୍ତ ମହାପାତ୍ର, ଆଗକୁ ମଧ୍ୟ ଆମେ ଆଲୋଚନା କରିବା।